ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 28ତମ ଅଲୋକ ମେମୋରିଆଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବୁଧବାର ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି। ଫାଇନାଲରେ ବଲାଙ୍ଗୀରର ସୁରେନ ଓ ପାର୍ଟନରକୁ ଦୁଇଟି ସେଟ୍ରେ ପରାସ୍ତ କରି ସେହି ବଲାଙ୍ଗୀରର ପ୍ରତୀକ ଓ ପାର୍ଟନର ଚାମ୍ପିୟନ ହୋଇଛନ୍ତି। ବଲାଙ୍ଗୀରର ଇରଫାନ ଓ ପାର୍ଟନର ତଥା ସୁରେନ ଓ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରଥମ ସେମିଫାଇନାଲରେ ସୁରେନ ଓ ପାର୍ଟନର ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲେ। ଦ୍ୱିତୀୟ ସେମିରେ ପ୍ରତୀକ ଓ ପାର୍ଟନର ସୋନପୁରର ଅଭୟ ଓ ପାର୍ଟନରକୁ ପରାସ୍ତ କରି ଫାଇନାଲ ଖେଳିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32 ଯୋଡ଼ି ବ୍ୟାଡମିଣ୍ଟନ ଖେଳାଳି ଯୋଗ ଦେଇଥିଲେ। ଅଲୋକ ମେମୋରିଆଲ ସଭାପତି ସୁନୀଲ ଝାଝରିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଟୁର୍ଣ୍ଣାମେଣ୍ଟର ପ୍ରଯୋଜକ ଆକାଶ କୁମାର ସାହୁ ମୁଖ୍ୟ ଅତିଥି ଓ ଉପନଗରପାଳ ଗଗନ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେତା ଯୋଡ଼ିଙ୍କୁ ନଗଦ 10,000 ସହ ଟ୍ରଫି, ଉପବିଜେତା ଯୋଡ଼ିଙ୍କୁ 7,000 ସହ ଟ୍ରଫି ଓ ତୃତୀୟ ସ୍ଥାନ ହାସଲ କରିଥିବା ଇରଫାନ ଯୋଡ଼ିଙ୍କୁ 3,000 ସହ ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ହିରଣ୍ମୟ ପଟ୍ଟନାୟକ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିବା ସମସ୍ତଙ୍କୁ ସଭାପତି ସୁନୀଲ ଝାଝରିଆ ଧନ୍ୟବାଦ ଦେଇଥିଲେ। ତରଭା ଏଇଏସ୍ କଲେଜ ପିଟି ସଞ୍ଜୀବ ସାହୁ ଖେଳ ପରିଚାଳନା କରିଥିଲେ। Bureau report, BTV Odia.
ଜିତଲା ପରେ ତୁମକୁ କେନ୍ତା ଫିଲ୍ ହଉଛି?
ବହୁତ ଭଲ ଲାଗୁଛେ ମତେ। ଫାର୍ଷ୍ଟ ଟାଇମ୍ ଇନକେ ଆସନି, ସବେ ଭଲ ଥିଲା, ଟୁର୍ଣ୍ଣାମେଣ୍ଟ ବି ବଢ଼ିଆ ହେଲା। ତାପରେ ମୋର ପାର୍ଟନର ଇନ ଅଲରେଡ଼ି କୋଚ୍ ଏକା ଅଛନ୍, ତ ମୋତେ ଟୋଟାଲ୍ ଇଜି ସବୁ ଲାଗିଗଲା। Thank you.
Okay, ତରଭାରେ ଇଣ୍ଡୋରରେ ଫାର୍ଷ୍ଟ ଟାଇମ୍ ଅଲୋକ ମେମୋରିଆଲ ଖେଳିଛ। ଆଗରୁ ବି ତୁମେ ଲାଷ୍ଟ ଟାଇମ୍ ଖେଳିଥିଲ ତରଭାରେ। ନାଉ ସେନ ଆଉଟଡୋରରେ ଖେଳିଲା ପରେ ଆଉ ଇଣ୍ଡୋରରେ ଖେଳିଲା ଭିତରେ ଡିଫରେନ୍ସଟା କାଣା?
ଫାର୍ଷ୍ଟ ଅଫ୍ ଅଲ୍ ତ ସବକେ ଜୁହାର। ଯେନ୍ ଯେନ୍ ମାନେ ସପୋର୍ଟ କଲ, ମୋତେ ବହୁତ ଖୁସି ଲାଗଲା। ଫାର୍ଷ୍ଟ ଅଫ୍ ଅଲ୍ ତ ଦା ମାନେ ବହୁତ ସପୋର୍ଟିଭ, ବହୁତ ସପୋର୍ଟିଭ ଅଛନ୍ ସବେ। ଆଉ ଖୁସି ଲାଗଲା, ଏତେ ବଡ଼ ବଢ଼ିଆ ଇନଡୋର୍, ଏତେ ବଢ଼ିଆ ଅର୍ଗାନାଇଜଡ଼ ହେଇଛି, ଖୁସି ଲାଗଲା। ଖାନା ପିନା ବି ବହୁତ ବଢ଼ିଆ ହେଇଥିଲା। 2 ଦିନ ଧରି ଯାହା ବି ଅର୍ଗାନାଇଜ୍ ହେଇଥିଲା, ବେଷ୍ଟ ହେଇଥିଲା। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଇଁ ଦାକେ କ୍ରେଡ଼ିଟ୍ଟା ଦେମି, ଯାହା ବି ମୋତେ ଶିଖେଇଛନ୍। ଆମର ସିନିୟର ମାନକେ, ବଲାଙ୍ଗୀର ଯେତେ ବି ସିନିୟର ଅଛନ୍, ସେମାନେ ଏକା ଆମକେ ଆଗକେ ବଢ଼େଇଛନ୍। ଯେତେ ବି ଟ୍ରିକ୍ସ, ଯାହା ବି ଡବଲ୍ସରେ ଯାହା ଯାହା ଦରକାର, ଯେତେ ରିକ୍ୱାରମେଣ୍ଟସ୍, ସବୁ ଦା ମାନେ ଶିଖେଇଛନ୍ ବୋଲିକରି ଆଗକେ ଏତେ ବଢ଼ିଛୁଁ। କ୍ରେଡ଼ିଟ୍ ଦା ମାନକେ ଏକା।
So credit goes to the coach and the seniors. ମାନେ ଦ୍ରୋଣର ଲାଗି ଏଇଟା ହିଁ ସବୁନୁ ବଡ଼ ଆଚିଭମେଣ୍ଟ କି ତାଙ୍କର ଶିଷ୍ୟ ତାହାଙ୍କୁ ପରାସ୍ତ କରିବେ। That is the biggest, I think, honor for the coach or the teacher when his student get succeed. Thank you, congratulations again.
Actually ଆମର ଟିକେ ଏକ ନେଗେଟିଭ୍ ହେଲା, ଯେନ୍ଟାକି ଆମେ ପ୍ଲେସିଂ କରୁଥିଲୁ, ଡ୍ରାଇଭ୍ରେ ବ୍ଲକ୍ କରବାର ଥିଲା ଆମକେ। ସେଟା ମାନେ ଆମେ ଆକ୍ଚୁଆଲି ଆଟାକିଂ ରଖବାର ଟାଇପ୍ ଥିଲା ଆମକେ। ଆମେ ଟିକେ ଡିଫେନ୍ସିଭ୍ ହେଇଗଲୁ ସେନ, କାରଣ ନା ଟିକେ ଟିକେ ମିଷ୍ଟେକ୍ ହେଉଥିଲା ଆମର ରଖବାର ଥି, କାରଣ ନା ସିଆଡ଼ୁ ପ୍ରତୀକ ଜଗୁଥିଲା, ସନୁ ବ୍ୟାକଅପ୍ ନେଉଥିଲା। ହେଥିର୍ଲାଗି ଆମେ ଟିକେ କର ଡିଫେନ୍ସିଭ୍ ହେଇଗଲୁ ଏନ୍ତା, ସେମାନେ ହେଭି ହେଇଗଲା। ମାନେ ସେମାନେ ବହୁତ ଭଲ ଖେଲସନ୍, ବହୁତ ଭଲ ଖେଲସନ୍ ସେମାନେ। ଆଉ ମୁଇଁ ଚାହିଁବି କି ସେମାନେ ଓଡ଼ିଶାରେ ରାଜ କରୁନ୍। ମୁଇଁ ଏନ୍ତା 7-8 ଇୟର୍ ରାଜ କଲି, ସେମାନେ ରାଜ କରୁନ୍, ମୁଇଁ ଚାହୁଁଛି ସେଟା। ଅର୍ଗାନାଇଜ୍ ବହୁତ ଭଲ ହେଇଥିଲା, ବହୁତ ଭଲ ହେଇଥିଲା, ବହୁତ ସପୋର୍ଟିଭ୍ ହେ ଦା ମାନେ, ବହୁତ ଭଲ ହେଇଥିଲା। ନେକ୍ସଟ ଟାଇମ୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଇଁ ତ କେବେ ଡାକିନି ତରଭାରେ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ନେକ୍ସଟ ଟାଇମ୍ ବି କଲେ ଆସ୍ମି।
ଆମର ଏଠାରେ ସଞ୍ଜୀବ ସାହୁ ମହୋଦୟ ଅଛନ୍ତି, ଯିଏ ପୁରା ଏଇ ଟୁର୍ଣ୍ଣାମେଣ୍ଟକୁ ପରିଚାଳିତ କରିଥିଲେ। ମୁଁ ତାଙ୍କୁ ପଚାରିବି ଟୋଟାଲ ଟୁର୍ଣ୍ଣାମେଣ୍ଟର ଅନୁଭବ ବିଷୟରେ, ଖେଳାଳିଙ୍କର ଖେଳ ବିଷୟରେ ଆପଣ କହିବେ କ'ଣ?
ଇଣ୍ଡୋର ଷ୍ଟାଡ଼ିୟମରେ ଫାର୍ଷ୍ଟ ଟାଇମ୍ ଲାଗି ଆମର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅଲୋକ ମେମୋରିଆଲର ଆଜି ଆମର ଉଦଯାପନୀ ସମୟ ହୋଇଯାଇଛି ଏବଂ ଉଦଯାପନୀ ସରିଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଇଣ୍ଡୋରରେ ଖେଳିବାଟା ଗୋଟିଏ ପିଲାଙ୍କର ନୂଆ ଅନୁଭୂତି ଥିଲା ଏବଂ ଏ ନୂଆ ଅନୁଭୂତି ଭିତରେ ସେମାନେ ଅତି ସୁନ୍ଦର ଆକାରରେ ଖେଳ ଖେଳି ତାଙ୍କର କୃତିତ୍ୱ ସେମାନେ ଅର୍ଜନ କରିଛନ୍ତି, ଯେଉଁଟାକି ଆମର ଏ ବ୍ୟାଡ଼ମିଣ୍ଟନ କୋର୍ଟର କୋଚ୍ ପ୍ରତୀକ ବାବୁ ୱିନର୍ ହେଇଛନ୍ତି। ଅତି ସୁନ୍ଦର ଖେଳ ସେ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଯେଉଁ ରନର୍ସ ଅପ୍ ଟିମ୍ ହେଇଥିଲେ, ସେମାନେ ମଧ୍ୟ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ସେମାନେ ରନର୍ସ ଅପ୍ ହେଇଛନ୍ତି। ଅତି ସୁନ୍ଦର ଆକାରରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା, ଆମର ଅଲୋକ ମେମୋରିଆଲ ବେଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ, ଯାହାକି ଆମର ସ୍ପନ୍ସର କରିଥିଲେ ଆକାଶ ସାହୁ ମହୋଦୟ ଏବଂ ଏଠିକାର ବ୍ୟାଡ଼ମିଣ୍ଟନ ଆସୋସିଏସନର ଯେଉଁ ଆମର ପ୍ଲେୟାର୍ସ ବନ୍ଧୁମାନେ ଅଛନ୍ତି, ତାଙ୍କୁ ସହଯୋଗ କରି ତାଙ୍କର ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟଟି ଅତି ସୁନ୍ଦର ଆକାରରେ 2 ଦିନ ଧରି ଉଦଯାପିତ ଆଜି ହୋଇଯାଇଛି।